ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ପୁରୁଣା ନମ୍ବର ପ୍ଲେଟ୍ ଥିଲେ ବି କାଲି ଗଣିବେନି ଜରିମାନା। ଅକ୍ଟୋବର 31 ଯାଏଁ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟସୀମା। ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଲେ ପରିବହନ କମିଶନର। ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ବିଜେଡି ପଦଯାତ୍ରା ପ୍ରସ୍ତୁତି କର୍ମଶାଳାରେ ନବୀନଙ୍କ ଉଦ୍ବୋଧନ। ଲୋକଙ୍କ ସୁଖ ଦୁଃଖରେ ଠିଆ ହେବାକୁ ଆହ୍ୱାନ। ନେତା ଓ କର୍ମୀଙ୍କୁ ଦେଲେ ପରାମର୍ଶ। ଉଦଯାପନୀ ଦିବସରେ ପୌର ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା। ଫୋକସରେ ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି। ତୃଣମୂଳ ସ୍ତରରୁ ସ୍ୱଚ୍ଛ ଶାସନ ନେଇ ନିଆଯାଉଛି ମତାମତ।
ଜଷ୍ଟିସ୍ ଯଶବନ୍ତ ସିଂ ହେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କଲିଜିୟମ କରିଥିଲେ ସୁପାରିଶ, ନିଯୁକ୍ତି ପ୍ରଦାନ କଲେ ସର୍ବୋଚ୍ଚ ଅଦାଲତ। ଏବେ ଅଛନ୍ତି ବରିଷ୍ଠ ବିଚାରପତି।
ଇଏ ଏବେ କଂଗ୍ରେସର ନୂଆ ବସ୍। ନାମାଙ୍କନ ଦାଖଲ ଶେଷ ଦିନରେ ନୂଆ ଟ୍ୱିଷ୍ଟ। ପ୍ରାର୍ଥୀ ନୁହେଁ, ଖଡ଼ଗେଙ୍କ ପ୍ରସ୍ତାବକୁ ହେବ ଦିଗ୍ବିଜୟ ସିଂ। କିଛି ସମୟ ପରେ ନାମାଙ୍କନ ଦାଖଲ କରିବେ G23 member Mallikarjun Kharge. ସେପଟେ ଶଶି ଥରୁର ବି ଦାଖଲ କରିବେ ପ୍ରାର୍ଥୀପତ୍ର। 17ରେ ନିର୍ବାଚନ, 19ରେ ରେଜଲ୍ଟ।
ସମ୍ପତ୍ତି ପାଇଁ ବଂଶ ବୁଡ଼ାଇ ଦେଲେ ସମ୍ପର୍କୀୟ। ଛତିଶଗଡ଼ରେ ଚାରି ଓଡ଼ିଆଙ୍କୁ ହତ୍ୟା। ଦୁର୍ଗ ଜିଲ୍ଲା ଅକିଳି ଗାଁରେ ସ୍ୱାମୀ, ସ୍ତ୍ରୀ, ଦୁଇ ଛୁଆଙ୍କୁ କାଲି ସନ୍ଧ୍ୟାରେ ନିର୍ମମ ହତ୍ୟା। ମୃତକ ବଲାଙ୍ଗୀର ସିନ୍ଦକେଲା ଅଞ୍ଚଳର। 12 ବର୍ଷ ହେଲା ପଡ଼ୋଶୀ ରାଜ୍ୟରେ ରହୁଥିଲେ। କେହି ସମ୍ପର୍କୀୟ ହତ୍ୟା କରିଥିବା ପୁଲିସର ସନ୍ଦେହ।
ମହଙ୍ଗା ହେବ ବ୍ୟାଙ୍କ ଋଣ, ବଢ଼ିବ ଇଏମ୍ଆଇ। ପୁଣି ରେପୋ ରେଟ୍ ବଢ଼ାଇଲା Reserve Bank of India. Repo rate 50 basis point ବୃଦ୍ଧି। ଲଗାତାର ଚତୁର୍ଥ ଥର ପାଇଁ ମୁଦ୍ରା ନୀତି ବୈଠକରେ ରେପୋ ବୃଦ୍ଧି ନିଷ୍ପତ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। 2022ରେ 1.40% ବଢ଼ିଛି ରେପୋ ରେଟ୍।
ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ପୁଳା ପୁଳା ଟଙ୍କା ଚଢ଼ଉ ବେଳେ ଘରୁ ମିଳିଲା 7 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ସିଜ୍। ଲାଞ୍ଚ ନେଇ ଧରା ପଡ଼ିଥିଲେ ବିଷ୍ଣୁଚରଣ ପରିଡ଼ା। ସେପଟେ ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସେଚନ ଡିଭିଜନର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବାସଭବନ ସମେତ 7ଟି ସ୍ଥାନରେ ଚଢ଼ଉ।